ମହାଦେବଙ୍କ ବାହନ ହେଉଛନ୍ତି ନନ୍ଦୀ, ଯିଏ ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁମାଡ଼ି ବସିଥାନ୍ତି ଆଉ ତାଙ୍କୁ ହିଁ ଚାହିଁ ରହିଥାନ୍ତି ଓ ତାଙ୍କୁ ହିଁ ଧ୍ୟାନ କରିଥାନ୍ତି ସଦାସର୍ବଦା। ତେବେ ଶିବ ଭକ୍ତମାନେ ସେମାନଙ୍କ ମାନସିକ କଥା କହିଥାନ୍ତି ସେହି ନନ୍ଦୀଙ୍କ କାନରେ। କୁହାଯାଏ କି ନନ୍ଦୀଙ୍କ କାନରେ ଯାହା କୁହାଯାଏ, ସେ ବାର୍ତ୍ତାବହ ଭାବେ ସେସବୁକୁ ପ୍ରଭୁ ଭୋଳାଶଙ୍କରଙ୍କୁ ଜଣାଇ ଦିଅନ୍ତି। ତେଣୁ ନନ୍ଦୀଙ୍କ ଡାହାଣ କାନରେ ଭକ୍ତମାନେ ନିଜ ନିଜର ମାନସିକ ଏବଂ ଦୁଃଖ କଥା କହିଥାନ୍ତି। ତେବେ ନନ୍ଦୀଙ୍କ କାନରେ କହିଲା ବେଳେ କିଛି କଥାକୁ ଧ୍ୟାନ ଦେବାକୁ ହେବ। ନିଜର ଦୁଇ ହାତରେ ମୁହଁକୁ ଘୋଡ଼ାଇ ନିଜ କଥା ନନ୍ଦୀଙ୍କ କାନରେ କହିବା ଉଚିତ। ତେବେ କେବଳ ନିଜ କଥା କହିବେ ଓ କାହା ବିରୁଦ୍ଧରେ କିମ୍ବା କୌଣସି ଖରାପ କଥା କହିବେ ନାହିଁ। ସେହିପରି ପ୍ରଥମେ ନନ୍ଦୀକୁ ପ୍ରଣାମ ଓ ପୂଜା କରି ମହାଦେବଙ୍କୁ ସେଇଠାରୁ ନମସ୍କାର କରି କାନରେ ନିଜ କଥା କହିବେ। ନିଜର ଶ୍ରଦ୍ଧା ଓ ଭକ୍ତ ରଖି ମନ କଥା କହିଲେ ତାହା ମହାଦେବ ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ପୁରାଣରେ ରହିଛି କି ନନ୍ଦୀ ହେଉଛନ୍ତି ଋଷି ଶିଳାଦଙ୍କ ପୁଅ, ଯିଏ ଶିବଙ୍କ ତପସ୍ୟାରୁ ଜନ୍ମ ନେଇଥିଲେ। ତାଙ୍କୁ ଶିବ ନିଜର ବାହନ ଭାବରେ ସ୍ଥାନ ଦେଇଥିଲେ।
ବାବାମଣିଙ୍କୁ ଯେତେ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି, ପ୍ରଥମେ ଏଇ ନନ୍ଦୀଙ୍କ କାନରେ କଣ କହୁଛନ୍ତି, ତାପରେ ବାବାମଣିଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେବେ ଯୋଉ ନନ୍ଦୀ କାନରେ ଯୋଉ ଭକ୍ତମାନେ କଣ କହୁଛନ୍ତି ଆଉ ଭକ୍ତମାନଙ୍କର କଣ ବିଶ୍ୱାସ, ସେ ବାବଦରେ ପ୍ରଥମେ ଆମେ ସେବାୟତମାନଙ୍କ ସହିତ ଆଲୋଚନା କରିବା। ଯୋଉ ଭକ୍ତମାନେ ଆସୁଛନ୍ତି, ପ୍ରଥମେ ନନ୍ଦୀ ମହାରାଜଙ୍କ କାନରେ କଣ କହୁଛନ୍ତି, ତାପରେ ଯାଉଛନ୍ତି ବାବାମଣିଙ୍କ ପାଖକୁ। ଏଟା କଣ ମହାତ୍ମା ଅଛି, କଣ କହୁଛନ୍ତି?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯେତେ ଭକ୍ତ ଆସନ୍ତି, ସମସ୍ତେ ଆଗେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରନ୍ତି ଏବଂ ନନ୍ଦୀ ମହାରାଜଙ୍କ କାନରେ କୁହନ୍ତି। ତାର କାରଣ ହେଉଛି ଆମେ ସବୁ ସଂସାରୀ, ଆମର ସବୁ ସାଂସାରିକ ଇଚ୍ଛା ଅଛି, ସୁଖ ଶାନ୍ତିର କାମନା ଅଛି, ବିଭିନ୍ନ ପ୍ରକାର ଦୁଃଖ ଅଛି। ତେଣୁ ଆମେ ନନ୍ଦୀ ମହାରାଜାଙ୍କ କାନରେ ସେସବୁ କଥା କହୁଛୁ। କାହିଁକି ନା ନନ୍ଦୀ ମହାରାଜ ହେଉଛନ୍ତି ଭଗବାନ ଶିବଙ୍କର, ବାବା ଆଖଣ୍ଡଳମଣିଙ୍କର ଅଙ୍ଗ ସେବକ। ସେ ବାବା ଆଖଣ୍ଡଳମଣିଙ୍କ ନିକଟରେ ଅବସ୍ଥାନ କରନ୍ତି। ତେଣୁ ବାବାଙ୍କର ଅତି ପ୍ରିୟ ହେଉଛନ୍ତି ନନ୍ଦୀ ମହାରାଜ। ତେଣୁ ନନ୍ଦୀ ମହାରାଜଙ୍କ କାନରେ ଆମେ ଆମ ଦୁଃଖ କହିଲେ ନନ୍ଦୀ ମହାରାଜଙ୍କ ମାଧ୍ୟମରେ ତାହା ଆମେ ଭଗବାନ ଶିବଙ୍କ ପାଖରୁ ଆମେ ତାର ନିରାକରଣ ବା ତାର ସୁଫଳ ପାଇପାରିବୁ। ଆପଣ ଦେଖୁଛନ୍ତି, ଯେତେ ଭକ୍ତ ଆସୁଛନ୍ତି ସମସ୍ତେ କିଛି ନା କିଛି ଦୁଃଖ, କିଛି ନା କିଛି କଥା, କିଛି ନା କିଛି କାମନା ନନ୍ଦୀ ମହାରାଜଙ୍କ କାନରେ କହୁଛନ୍ତି। ଯେମିତି ସଂସାରରେ ଆମର ଦୈନନ୍ଦିନ ଚଳଣିରେ କୌଣସି ବଡ଼ ଲୋକଙ୍କ ପାଖରେ ଆମର କିଛି କାମ ଥିଲେ ତାଙ୍କ ପାଖ ଲୋକଙ୍କ ପାଖରେ ଆମେ ପହଞ୍ଚନ୍ତି, ତାଙ୍କୁ ଆମ କଥା କୁହନ୍ତି, ସେ ଆମ କଥାକୁ ନେଇକି ସେଇ ବଡ଼ ଲୋକଙ୍କ ଦ୍ୱାରା କାର୍ଯ୍ୟକାରୀ କରାଇଥାନ୍ତି। ଠିକ ସେଇଭଳି ଭାବରେ ଯେହେତୁ ଭଗବାନ ଶିବଙ୍କର ଅଙ୍ଗସେବକ ହେଉଛନ୍ତି ନନ୍ଦୀ ମହାରାଜ ଏବଂ ବାହନ ମଧ୍ୟ, ତେଣୁ ଭଗବାନ ଶିବ ନନ୍ଦୀଙ୍କ କଥା ଶୁଣିବେ। ନନ୍ଦୀ ଯାହା ଭଗବାନ ଶିବଙ୍କୁ କହିବେ, ବାବାଙ୍କୁ କହିବେ, ତାକୁ ତୁରନ୍ତ ସେ କାର୍ଯ୍ୟକାରୀ କରିବେ ଏବଂ ଭକ୍ତଙ୍କୁ ଦୟା ପ୍ରଦର୍ଶନ କରିବେ ଏବଂ ଭକ୍ତର କାମନା ପୂରଣ କରିବେ। ସେହି ମହାନ ଉଦ୍ଦେଶ୍ୟ ରଖି ଭକ୍ତମାନେ ସମସ୍ତେ ନନ୍ଦୀ ମହାରାଜଙ୍କ କାନରେ ନିଜର ଦୁଃଖ ଜଣାଇଥାନ୍ତି ଏବଂ ନନ୍ଦୀ ମହାରାଜଙ୍କ ପାଖରେ ନିଜକୁ ସମର୍ପିତ କରିଥାନ୍ତି, ନିଜର ଗୁହାରି ଜଣାଇଥାନ୍ତି। ଜୟ ବାବା।
ନିହାତି ଭାବେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା, ଯୋଉମାନେ ବାବାଙ୍କ କାନରେ କଣ କିଛି କହୁଛନ୍ତି। ତ ଭକ୍ତ ଅଛନ୍ତି, ବାସ୍ତବରେ ଏ ଯୋଉ ନନ୍ଦୀ ମହାରାଜଙ୍କ କାନରେ ସେମାନେ ସବୁ କଣ କହୁଛନ୍ତି ଆଉ ତାଙ୍କର ସବୁ କଣ ବିଶ୍ୱାସ ଅଛି। ଆପଣ ଆଖଣ୍ଡଳମଣିଙ୍କ ପାଖକୁ ଆସୁଛନ୍ତି, ଆଗେ ନନ୍ଦୀ ମହାରାଜଙ୍କ ପାଖକୁ ଆସିଲେ, ତାଙ୍କ କାନରେ କିଛି କହୁଛନ୍ତି, ଠାକୁରଙ୍କ ପାଖକୁ ଯାଉଛନ୍ତି। ଏ ଯୋଉ ଗୋଟେ କଣ ବିଶ୍ୱାସ, ନନ୍ଦୀ ମହାରାଜଙ୍କୁ କହିଲେ ବାବା ମଣିଙ୍କୁ ଶୁଣୁଛନ୍ତି ନା କଣ ବିଶ୍ୱାସ?
ନା, ମାନେ ଠାକୁରଙ୍କର ବାହନ ଯେହେତୁ ସେଥିପାଇଁ କୁହାହଉଛି। ଆଉ
କଣ ଆପଣ ଆସିଲେ, କେମିତି କଣ କହିଲେ, କଣ ସବୁ?
କଣ ଯାହା ଦୁଃଖ ଜଣେଇବା କଥା ଜଣେଇଲୁ ଆଉ ବାବାଙ୍କୁ। ଆଉ
ନନ୍ଦୀ ମହାରାଜଙ୍କ କାନରେ କହିଲେ ଠାକୁରଙ୍କ ପାଖକୁ ପହଞ୍ଚେଇବେ ନା କଣ ବିଶ୍ୱାସ?
ନା, ଆଗରୁ ରହିଛି ସେ ତାଙ୍କର ବାହନ, ବାବାଙ୍କ ବାହନ ବୋଲି ତ ବିଶ୍ୱାସ କରାଯାଉଛି ଆଉ କଣ।
ନିହାତି ଭାବେ ଶୁଣୁଥିଲେ, ଆହୁରି କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ନନ୍ଦୀ ମହାରାଜଙ୍କ କାନରେ ମଧ୍ୟ କହୁଛନ୍ତି। ଭାଇ, ଏଇ ଯୋଉ ନନ୍ଦୀ ମହାରାଜଙ୍କ କାନରେ କହିଲେ, ତ ବିଶ୍ୱାସ ସବୁ କଣ ରହିଛି ଏଠି? ବିଶ୍ୱାସ କଣ ରହିଛି? ବାବାଙ୍କ ପାଖକୁ ଯୋଉ ଆସୁଛନ୍ତି, ଆଗେ ନନ୍ଦୀ ମହାରାଜକୁ ଜଣାଉଛନ୍ତି, ତାପରେ ଠାକୁର ପାଖକୁ ଯାଉଛନ୍ତି, ତା ବିଶ୍ୱାସଟା କଣ? ମହା ନନ୍ଦୀ ମହାରାଜକୁ ଜଣେଇଲେ ଠାକୁର ଶୁଣିବେ ନା?
ଡାଇରେକ୍ଟ ଠାକୁରଙ୍କ ପାଖରେ ପହଞ୍ଚୁଛି। ବିଶ୍ୱାସ ଅଛି, ହିନ୍ଦୁ ପରମ୍ପରା ଅନୁସାରେ ମହାଦେବଙ୍କର ଯେତିକି ଇମ୍ପୋର୍ଟାନ୍ସ ଅଛି, ବୃଷଭଙ୍କର ସେତିକି ଇମ୍ପୋର୍ଟାନ୍ସ ଅଛି। ଆଉ ଜାଗରରେ ପ୍ରଥମେ ବୃଷଭଙ୍କୁ ଜଣାଇଲେ ମହାଦେବଙ୍କ ପାଖରେ ଡାଇରେକ୍ଟ ପହଞ୍ଚେ। ଆଉ
Bureau report, K news Odisha.